ଜାତୀୟ ସେବା ଯୋଜନା ଦ୍ୱାରା ଜାତୀୟ ସଂହତି ଶିବିର ନିମନ୍ତେ ଯାତ୍ରା। ଓଡ଼ିଶା ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗର ଏନ୍ଏସ୍ଏସ୍ ୟୁଥ୍ ଅଫିସର ଅଜିତ କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟର ବେଦ ଅଧ୍ୟାପକ ତଥା ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ତନୋଜ କୁମାର ମହାପାତ୍ରଙ୍କ ନେତୃତ୍ୱରେ 11 ସଂଖ୍ୟକ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ର ଜାତୀୟ ସଂହତି ଶିବିର ନ୍ୟାସନାଲ ଇଣ୍ଟିଗ୍ରେସନ କ୍ୟାମ୍ପ ନିମନ୍ତେ କୁଳବର୍ଗ ବିଶ୍ୱବିଦ୍ୟାଳୟ, କୁଳବର୍ଗ, କର୍ଣ୍ଣାଟକକୁ ଯାତ୍ରା କରିଛନ୍ତି। ଉକ୍ତ ଶିବିର ଚଳିତ ମାସର 6 ତାରିଖରୁ ଆରମ୍ଭ ହୋଇ 12 ତାରିଖରେ ଉଦଯାପିତ ହେବା ପାଇଁ ସ୍ଥିର କରାଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀର ଏନ୍ଏସ୍ଏସ୍ ବ୍ୟୁରୋ ଅଧୀନସ୍ଥ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟ ନୂଆପଡା, ଦେବଗଡ଼ର ଶାସ୍ତ୍ରୀ ଦ୍ୱିତୀୟ ବର୍ଷର ଛାତ୍ରୀ ବିପ୍ସୁଇନୀ ଘଡ଼ୁଇ, ଶାସ୍ତ୍ରୀ ପ୍ରଥମ ବର୍ଷର ଛାତ୍ରୀ ବୁଦ୍ଧେଶ୍ୱରୀ ସାହୁ, ଉପଶାସ୍ତ୍ରୀ ଦ୍ୱିତୀୟ ବର୍ଷର ଛାତ୍ରୀ ମଞ୍ଜୁଲତା ସେଠୀ, କିଟ୍ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରର ଛାତ୍ର ଜ୍ୟୋତିରଞ୍ଜନ ରଥ, ଅଭିଜିତ ମହାନ୍ତି, ସିଭି ରମଣ ବିଶ୍ୱବିଦ୍ୟାଳୟର ପାର୍ଥ ସାରଥୀ ନାୟକ, କୌଶିକ ଶର୍ମା, କିସ୍ଲେ ସିଂ ରାଜପୁତ, ମହିଳା ମହାବିଦ୍ୟାଳୟ ବାରିପଦାର ସଞ୍ଜନା ମହାନ୍ତି, ସ୍ମିତା ମୁଣ୍ଡା ଆଦିଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଚୟନ କରାଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନରେ ୟୁଥ୍ ଅଫିସର ଏବଂ ସୋସିଆଲ ମିଡିଆର ମୁଖ୍ୟ ନିଖିଲ କୁମାର ଉପସ୍ଥିତ ରହି ସ୍ୱେଚ୍ଛାସେବୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।